ତାହେଲେ ଫ୍ରେଣ୍ଡସ୍, ଅନୁଭବ ମହାନ୍ତିଙ୍କ କାମକୁ ଖୁବ୍ ପ୍ରଶଂସା କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ପ୍ରଶଂସା କରିଛନ୍ତି ଓଡ଼ିଶାର ସମସ୍ତ ଦର୍ଶକମାନେ। ଆପଣମାନେ ମଧ୍ୟ ଜାଣିଲେ ଅନୁଭବଙ୍କର ଏହି କାମକୁ ବେଶ ପ୍ରଶଂସା କରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ହେବ ଅଲିଉଡର ବରିଷ୍ଠ ଆକ୍ଟର ପିଣ୍ଟୁ ନନ୍ଦ, ପିଣ୍ଟୁ ନନ୍ଦଙ୍କର ଲିଭରଟି ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏବେ ଏଥିପାଇଁ ତାଙ୍କ ଲିଭରଟି ବର୍ତ୍ତମାନ ସମୟରେ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ପଡ଼ିବ। ଏବେ ସେ ଗତକାଲି ସେଥିପାଇଁ ସେ ଭୁବନେଶ୍ୱରରୁ ଦିଲ୍ଲୀକୁ ଯାଇଛନ୍ତି ଏବଂ ସେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଲିଭରଟିକୁ ସେ ଟ୍ରାନ୍ସପ୍ଲାଣ୍ଟ କରାଇବେ। ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହିଦେବାକୁ ଚାହୁଁଛୁ କି ପିଣ୍ଟୁ ନନ୍ଦ ଦିଲ୍ଲୀ ଯିବା ପୂର୍ବରୁ ଅନୁଭବ ମହାନ୍ତି ତାଙ୍କ ପାଇଁ ସବୁ ସୁବିଧା କରିଛନ୍ତି। ଏବେ ପିଣ୍ଟୁ ନନ୍ଦ କେଉଁଠାରେ ରହିବେ ଏବଂ ସେ କେଉଁ ହସ୍ପିଟାଲରେ ରହିବେ, ତେବେ ଏହାର ସବୁ ବ୍ୟବସ୍ଥା କରିଛନ୍ତି ପିଣ୍ଟୁ ନନ୍ଦଙ୍କ ପାଇଁ ଅନୁଭବ ମହାନ୍ତି। ତେବେ ଏହି କଥାଟି ଯେତେବେଳେ ଗଣମାଧ୍ୟମରେ ପ୍ରସାରିତ ହେଲା, ତେବେ ଏହି କଥାଟିକୁ ସମସ୍ତ ଓଡ଼ିଶାବାସୀମାନେ ଜାଣିଲେ ଏବଂ ଫ୍ରେଣ୍ଡସ୍, ସମସ୍ତେ ମଧ୍ୟ ବହୁତ ପ୍ରଶଂସା କରିଛନ୍ତି ପିଣ୍ଟୁ ନନ୍ଦକୁ ଏଭଳି ସେ ସାହାଯ୍ୟ କରିଥିବାରୁ। ଏବେ ଦିଲ୍ଲୀରେ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଥିବାବେଳେ ସେ ପିଣ୍ଟୁ ନନ୍ଦଙ୍କର ଦେଖାଶୁଣା କରିଛନ୍ତି। ଏବେ ଏହି କାମଟିକୁ ଖୁବ୍ ମଧ୍ୟ ପ୍ରଶଂସା କରିଛନ୍ତି ଓଡ଼ିଶାବାସୀ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ପିଣ୍ଟୁ ନନ୍ଦଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ଏବେ ଏଥିପାଇଁ ମଧ୍ୟ ବହୁତ ଅର୍ଥ ମଧ୍ୟ ଦରକାର ହେଉଛି। ପାଖାପାଖି 50ରୁ 60 ଲକ୍ଷ ଟଙ୍କା ଦରକାର ହେଉଥିବା ବେଳେ ଏବେ ପାଖାପାଖି ଅଧା ପଇସା ଯୋଗାଡ଼ ହୋଇସାରିଲାଣି। ତେବେ ଆଉ ଅଧା ପଇସା ପିଣ୍ଟୁ ନନ୍ଦଙ୍କ ପାଇଁ ଯୋଗାଡ଼ କରିବା ନିହାତି ଆବଶ୍ୟକ। ତେବେ ଅନୁଭବ ମହାନ୍ତି ମଧ୍ୟ କଥା ଦେଇଛନ୍ତି କି ସେ କିଛି ଆର୍ଥିକ ସହାୟତା ଦେବେ ବୋଲି। ଆପଣମାନେ ନିହାତି ଭାବେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ କି ପିଣ୍ଟୁ ନନ୍ଦ ଖୁବ୍ ଶୀଘ୍ର ଭଲ ହୋଇଯାଆନ୍ତୁ।